ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ମୁଁ ତ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ପୁରା ଭଲସେ ଥିବେ। ଆଉ ଆଜିକା ମୁଇଁ ସକାଳୁ ବନେଇଥିଲି ଚକୁଲି ପିଠା ଆଉ ଚଟନି। ଆଉ ବାବୁ ତ ଚଟନି ପସନ୍ଦ କରସି, ଆଉ ଚଟନି ଖାଇଲା, ଆଉ ବୁଇ ଚିନିରେ ଖାଇଲା। ଆମର ହଜବେଣ୍ଡ ବି ଖାଇକିରି ଗଲେ ନ ଡ୍ୟୁଟି। ମୁଇଁ ବି ଚିନିଟା ଗାଧି କରି ଆଇଲି ଆଉ ଖାଇଲି। ଛୁଆମାନଙ୍କୁ ପହିଲା ଖୁଆଇଦେଲି, ତାପରେ ଗଲି ଗାଧି, ଆଉ ତାପରେ ଆଇଲି, ଏଇଟା ଖାଇଲି। ଆଉ ଆଜକା କାଲି ରାତି ଚନା ବତୁରେଇଥିଲି, ଚନା ବତୁରେଇଥିଲି, ମଟର ଚନା, ବୋଲେ ମଟର ଚନା ଟିକେ ରାନ୍ଧମି, ଆଉ ଦାଏଲ ଆଉ ଭାତ ଆଜି ରନ୍ଧା ହେବା। ଟମାଟର ରାନ୍ଧମି ଦେଖିମି, ଯଦି ନାଇଁ ରାନ୍ଧମି ବେଲେ ଭାଜିଦେମି ଗୋଟେ। ବାବୁ ଟମାଟରଟା ଟିକେ ଭଲ କରି ଖାଏସି, ବାକି ଏସିନି ଟମାଟର ମାନେ ଭଲ ନାଇଁ ଲାଗ୍ବା ଜହ ଖାଇବାର୍ ଲାଗି। ବାକି ରାନ୍ଧମି ନା ତ ଭାଜିମି, ଯେନ୍ଟା ହେଲେ କର୍ମି। ଆଉ ଛୁଆମାନେ ବାହାରେ ଯାଇଛନ୍ ବୁଲି। ଆଜ ସକାଳୁ ନୁହେଁ ପଢ଼େନ ଦୁଇ ଜଣଙ୍କୁ। ଆଜ ପୁରା ଟିକେ ଉଠୁନ୍ ଉଠୁନ୍ ଲେଟ୍ ହେଇଗଲା। ଆଜ ଆକ୍ଚୁଆଲି ସକାଳେ କ୍ଲାସ୍ ନାଇଁ ଥାଏ ଛୁଆମାନଙ୍କର, ମାନେ କ୍ଲାସ୍ ଟେଷ୍ଟ ଥିଲା, ମ୍ୟାଡ଼ାମ୍ କ୍ୱେଶ୍ଚନ୍ ଦେଇଥିଲେ ହ୍ୱାଟ୍ସଆପ୍ରେ, ବାକି ଲାଇଭ୍ କ୍ଲାସ୍ ନାଇଁ କରି ଆଜି। ଏମିତି ଟିକେ କଦରି ଟିକେ ଲେଟ୍ ହେଇଗଲା। ବୋଲେ ଉଠୁନ୍ ଉଠୁନ୍ ସବୁ କାଲି ରାତି ଚାଉଳ ବତୁରେଇଥିଲି, ଚାଉଳ ବିରି ସବୁ ବତୁରେଇଥିଲି, ବାଟିଲି, ଆମର ହଜବେଣ୍ଡ ଖାଇକିରି ଯିବେ ବୋଲି କଲି। ତାପରେ ଛୁଆମାନଙ୍କୁ ବ୍ରସ୍ ବ୍ରୁସା କରେଇ କରି ଛୁଆମାନଙ୍କୁ ଖୁଆଇଲି। ତାପରେ ଏଇଟା ଜଷ୍ଟ ଟିକେ ହେଇଛି, ଗାଧେଇ କରି ଆଇଲି ଆଉ ଖାଇଲି, ପୂଜା କଲି, ତାପରେ ଖାଇଲି। ଆଉ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିମି ବୋଲି ଭାବୁଛେଁ। ଆଉ ଛୁଆମାନେ ବାହାରେ ଯାଇଛନ୍। କପଡ଼ା କାଲି ଶୁଖେଇଥିଲି ବୋଲେ ସେଟା ନେଇଯାଇଥିଲି ଅଲଗା ଆଡ଼େ କାଚିବି, ତାମାନେ ଶୁଖାଟା ଆନି ଆଇମି, ତାପରେ କାଚିମି ବୋଲି ଆନି ଟାଇମ୍ ହେଲା, ତାପରେ କାଚିମି। ବୋଲେ ବାହାର ଆଡ଼େ ଟିକେ ଯାଇଛନ୍ ସେମାନେ, ବାହାର ଆଡ଼େ କାଣା ବେଲକନିରେ ଅଛନ୍। ର ର ର, ଆଉଛେଁ ର, ଆଉଛେଁ ବାପା ର, ବାବୁ ର ର, ଆଉଛେଁ। ବାହାରେ ସେମାନେ ଖେଲୁଛନ୍ ଟିକେ। ଆଜିକା ଭାତ ଭାତ ଖାଇସାରିଲେ ପଢ଼ାମି, ନାଇଁ ତ ପଢ଼ି ନାଇଁ ହୁଏ, ରନ୍ଧା ବଢ଼ା ଜଲ୍ଦି କରବାକେ ପଡ଼ବ। ଠିକ୍ ଅଛି, ଆପଣମାନେ ଭିଡ଼ିଓଟା ଦେଖୁନ୍, ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ କେନ୍ତା ଲାଗଲା ଭିଡ଼ିଓଟା ଯେ। ଆଉ ମୋ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ ନାଇଁ ଯିବେ। ଠିକ୍ ଅଛି, ଦେଖୁନ୍ ଭିଡ଼ିଓଟା।
ସାଇକେଲ ଭାଙ୍ଗି ଯାଇଛି।
आप अकेले आओ, अकेले आओ, नहीं। जाओ जाओ।
ଆମେ
हाँ जाओ।
ହେଲା ଟିକେ ରୁକମା।
ପାଏନ୍ ଫୁଟି ଯାଇଥିଲା ନା, ବୋଲେ ଚାଉଲକେ ଲଗେଇ ଦେଇଛେ। ଆଉ ଛୁଆମାନେ ତାଙ୍କର ସାଙ୍ଗ ଗୋଟେ ବୁଲି ଯାଇସି, ସେ ତଲେ ରହିସି, ତ ସେ ଗାଧି ଗୁଧା କରି ଆଇଲାନ ବୁଲି। ବେଲେ ମାନେ ସାଇକେଲ ଚଲଉଥିଲେ ଏଟା କିଛି ବୋଲଛନ୍ କି ନାଇଁ, ସେ ଗାଧି ସାରିଲା ତ ଏଥିର୍ଲାଗି ଆମକୁ ଚାଲ ଗୁଧେଇ ଦେବ ବୋଲଛନ୍, ଆଉ ମୁଡ୍ ଧୁଇମୁ ବୋଲଛନ୍। ଦେଖିମି, ମୁଡ୍ ଧୁଇମି ଧୁଇମି, ନହେଲେ ଗୁଧେଇ ଦେମି ଯାଏସି। ପହିଲା ଗୁଧେଇ ଦିଅ, ତାପରେ ଖେଲମୁ ବୋଲଛନ୍। ସେଟା ଦେଖା ସୁଖା ସେ ଗାଧି ଗୁଧା କରି ଆଇଲାନ ତ ହେଥିର୍ଲାଗି ଗୁଧେଇ ଦିଅ ବୋଲଛନ୍। ଯାଏସି, ପହିଲା ଗୁଧେଇ ଦେମି, ଆଉ ତାପରେ ଚଣାକେ ରାନ୍ଧମି, ଆଉ ଡାଲିକେ ବଝେଇ ଦେମି। ଦାଏଲ୍ ବି ନୁହେଁ ସିଝେ ଦାଏଲ୍, କାଣା ଭାଜିଲା ମୁଗ ଦାଏଲ୍କେ ରାନ୍ଧମି, ବୋଲେ ଖାଲି ଲେସୁନ୍ ମିର୍ଚା ପଜେଇ ଦେମି। ସବୁ ଜିନିଷ୍ ହେବାକେ ବି ଟାଇମ୍ ଲାଗ୍ସି, ଭାତ ହେବାକେ ବି ଟାଇମ୍ ଲାଗ୍ସି, ସବୁ ଜିନିଷ୍ ସିଝବାକେ ବହୁତ ଟାଇମ୍ ଲାଗ୍ସି। ଦାଏଲ୍ ତ କେତେଟା ସିଟି ମୁଇଁ ଦେସି କି ପ୍ରେସର୍ କୁକର୍ ସିଝାସି, ଗନେ ବି ନାଇଁ ସିଟି ଦେଇ ଦେସି, ତଥାପି ଭଲ୍ କରି ପୁରା ନାଇଁ ସିଝେ। ଆଉ ଦାଏଲ୍ଟା ଟିକେ ନାଇଁ ସିଝିଲେ ଭଲ୍ ନାଇଁ ଲାଗେ, ପୁରା ଗୋଟେ ଅଲଗା ଅଲଗା ଲାଗ୍ସି, ଭଲ୍ ଲାଗେନି। ଭଜା ଭୁଜିରେ ଟିକେ ନାଇଁ କମ୍ କମ୍ ସିଝିଲେ ମତେ କିଛି ନାଇଁ ଲାଗେ, ବାକି ଦାଏଲ୍ ଦୁଲା ଏନ୍ତାଟା ନାଇଁ ସିଝିଲେ ଭଲ୍ ଲାଗେନି। ଏତେ ଜହ ତେଲ୍ ମସଲା ଲାଗେନି କି ସେଟା ଫିର୍ ଯଦି ନାଇଁ ସିଝିଥିବା ବେଲେ ପାଏନ୍ ଅଲଗା, ସେ ଦାଏଲ୍ ଅଲଗା, ମୁହଁ ଧୋଇବା ଭଲ ଲାଗେନି ବିଲକୁଲ ବି। ଯାଏସିଁ ଗୁଧାମି, ତାପରେ ଫେର୍ ରନ୍ଧା ବଢ଼ା କରମି।
ହଁ, ଲାଗୁଛି ଖାଇବା। ଦାଲ ଚନା। ଖୋଇଦେମି ଯାଉଛି। ରାନ୍ଧି ସାରିସି ଖୋଇଦେମି।
ମସଲା ହେଇଗଲା, ଚଣାକେ ଦେଇଦେମି। ଚଣାଟା ବି ପୁରା ଭଲ କରି ସିଝିନି, ବାକି ଚଲବା, ସିଝିଯାଇଛି। ଏମାନେ ଦୁଇ ଜଣ ଗାଧି ଗୁଧା ସାରିଲେନ ଆଉ ଡ୍ରଇଂ କରିଛନ୍, ଭୋକ କଲାନ ବୋଇଲେନ। ଦୁଇ ଜଣ ଯେତେବେଳେ ଦେଖିଲେ ବସିକିରି ଡ୍ରଇଂ କରିଛନ୍, କଲର୍ ପେନସିଲ୍ ସବୁବେଳେ ପାଖେ ପଛେ ତାକର୍। ଯେତେବେଳେ ଦେଖିଲେ ଡ୍ରଇଂ ଜାଣା ହେଲେ କାଟୁଛନ୍। ଏଇଟା କାଣା ମାମା, ଏଇଟା କି କାଟିଛେ କହ ତ ବୋଲଛନ୍ ସବୁବେଳେ। ଆଉ ସିଆଡ଼େ ଚନାକେ ବସେଇ ଦେଇଛେ। ଚନା ହେଇଗଲେ ଦାଏଲ୍ଟା ପୁରା ବହଲ୍ ହେଇଛେ ବୋଲେ ଟିକେ ପାଏନ୍ ଦେଇକିରି ସେଟାକେ ଫୁଟେଇଦେମି। ମୋର୍ ହଜବେଣ୍ଡ ଫୋନ୍ କରିଥିଲେ, ବାହାରିଲେନ ସେ। ପାତଲଘଣ୍ଟାକେ ଭାଜିଦେମି ଆଉ ପାତଲଘଣ୍ଟାକେ ଭାଜିଦେମି, ରାନ୍ଧି ନାଇଁ ପାରେନ, ଆଉ ଲେଟ୍ ହେଇଗଲାନ। ଆମର ବି ଦାନ୍ତ ଭାଙ୍ଗିଗଲା ନା ମା? ହଲୁଥିଲା ନା? ବି କେନ୍ତା କାନ୍ଦଲା କା? କହୁଛେ ବ୍ଲଡ୍ ଟିକେ ବାହାରି ପାରିଲା ବେଲେ କାନ୍ଦି ପକଉଥିଲା ନା ଡରିକରି।
ଡରିଗଲୁ କା ବେଟା?
ଡରିଗଲୁ ନା?
ହେଥିର୍ଲାଗି କାନ୍ଦି ବେଟା।
ମା କହିଲେ ଯାଅ ଟିକେ ରକତ ବାସି ବୋଲି।
ଓହୋ, ହେଥିର୍ଲାଗି ଡରିଗଲୁ।
ମା ତ ତାକୁ ଡରେଇ ଦେଇଛନ୍ କେ?
ରକତ ବାହାରିଲେ କାଁ ହେବା? ଟିକେ ବାହାରିଗଲା, କିଛି ନାଇଁ ହବା।
ସାଙ୍ଗେ ସାଙ୍ଗେ ରକତ ବନ୍ଦ ହେଇଗଲା, ବ୍ଲଡ୍ ସାଙ୍ଗେ ସାଙ୍ଗେ ବନ୍ଦ ନାଇଁ?
ରକତ ଗିନେ ବାହାରିଲେ କିଛି ନାଇଁ ରକତ ବାହାରିଲେ।
ଟିକେ ଜଷ୍ଟ ବାହାରିଲା ସିନା। ଏତକେ ନୂଆ ଦାନ୍ତ ବାପା ମୁନୁଟା, ହେ କି ନି?
ପାଲି ଯାସି।
ହଲୁଥିଲା ନା, ଭାଙ୍ଗିଗଲେ ବଢ଼ିଆ ବାହାରସି। ନହେଲେ ତା ସେ ହଲୁଥିଲା କି ନି, ତାର ତୋର ରାତି ବାହାରି ପଡ଼ିଥାନ୍ତା।
ଟିକେ ବୁଇ ଦେଖ ତୋର ଜହ ପିଇ ଦେଇଛି, ଆଉ ଟିକେ ରହିନି ତାରଟା।
ବଢ଼ିଆ ଏଟା ବାବା ସୁନ୍ଦଲୁଟା। ପହେଲା ଗୋଟେ ଦାନ୍ତ ମୋର ସୁନାଟା ଭାଙ୍ଗଲା ନା। ବାବୁର ତ ପହେଲା ନୁ ସବୁ କୁଆ ହେଇକରି ସବୁ ଭାଙ୍ଗିଗଲା ନାଇଁ କି? ସବୁ କୁଆ ହେଇ ଭାଙ୍ଗି ନାଇଁ ଯେ, ସବୁ କୁଆ ହେଇଛି ଗୋଟେ ଦାନ୍ତ।
ମା କେ ବତାଲେ ଯାଅ ବାଂଲା ନେଲେ ଟେକି ରୋଇ ଦେଇଥିଲା କହି
ସବୁ ପିଲୁ କେ?
ହେଁ, ପିଇଲୁ ସବୁ
ବାବୁଟା ଦାନ୍ତ ଅଛି ବା ନାଇଁ ନା, ସବୁ କୁହା ଦାନ୍ତ ହେଇଯାଇଛି ତାର ବୋଲେ ଆଉ ଉପରେ ଗୁଟେ ବି ଭଲ କରି ଦାନ୍ତ ନାଇଁ, ତଲଟା ସବୁ ଅଛି, ଉପରଟା ଭାଙ୍ଗିନି, ବାକି ସବୁ ସେନ୍ତା ହେଇଯାଇଛି ସବୁ ଦାନ୍ତ ମାନେ ପୋଖରା ଦାନ୍ତ ହେଇଗଲାନ ଆମର ବାବୁ।
ଯା ମୁହଁ ଧୋଇକି ଆଇବୁ ଯା। ବାଥରୁମ୍ କି ଯା,
ଆମର ବି ଫୁପଲି ଦାନ୍ତି,
ଇନା ବି ଆମ ଲେଖେଇ ଦେଇଛି।
ବାଥରୁମ୍ କେ ଯା, ମୁହଁ ଧୋଇକି ଯା।
ଆମର ବି ଫୁପଲି ଦାନ୍ତି ହେଇଗଲା ଆଜିକା, ଫୁପଲି ହେଇଗଲା ରେ ମୋର ମା, ଫୁପଲି ହେଇଗଲା।
ତୁଇ ଗୁରସ୍ ପିଲା ପରେ ମୁହଁ ପୂଜା କଲୁ କେ ବୁଇ?
ଫୁପଲି ଥିଲି ବୋଇଲା।
ଆରେ
ଗୁରସ୍ ପିଲା ପରେ ମୁହଁ ପୂଜା କଲୁ କି କଲୁ ବୁଇ?
ହୁଁ।
ହେଁ।
ହୁଁ।
ହେଁ, କଲୁ।
ହୁଁ।
ଦେଖ, ହୁଁ, ତ ଜଲ୍ଦି ବାହାରି ପଡ଼ବା ନା।
ନାଲା କରେଇ ଦେମି। ବୁଇ।
ହେଲାନି କି ଜାଣା ଖାନା ବନେଇଥିଲି, ଭାତ ଦାଏଲ ଆଉ ଚନା ସବୁ ଅଛେ। ବେଲେ ଏଛିନି କିଛି ରନ୍ଧା ବଢ଼ା ନାଇଁ କରିନ। ସକାଳେ ମୋର ହଜବେଣ୍ଡ ଫୋନ୍ କଲେ ଜହ ନାଇଁ ଖାଇ ବେଲେ ଅଗରି ସବୁ ବେଲେ ଆଉ ଗୁଟେ ମିଲ୍ ଆନି ଆମା ବୋଇଲେ। ମୋର ହଜବେଣ୍ଡ ଯାଇଛନ୍ ମେସ୍ ନିକେ, ବାପୁ ବି ଯାଇଛେ ସାଙ୍ଗେ, ବାବୁ ନାଇଁ ଯା ବୋଇଲା ଆଉ ସେ ଯାଇଛନ୍, ସେନ ଆନବେ। ଆଉ ଏଟା ବି ଅଛି ଭାତ ଭୁତା, ରୁଟି ବି ଆନବେ, ଖାଇଦେମୁ। ଆଉ ଆଜ୍ ତ ପୁରା ଆଉ କିଛି ବି ସୁଟିଂ ନାଇଁ କରିପାରିଲି, କାଁ କି ଛୁଆମାନେ ଆସିକରି ପୁରା ଯେନ୍ ଛୁଆମାନଙ୍କର ସାଙ୍ଗମାନେ ଅଛନ୍ ତ ବେଲେ ସେମାନେ ଆସିକରି ପୁରା ଏଛିନି 6 ବଜେ ଆଡ଼େ ଗଲେ, 6-7 ବଜେ ଆଡ଼େ ଯାଇଛନ୍ ଘରକେ, 2 ବଜେ ନୁ ଆଇଲେ ଯେ ଖାଇସାରିଲା ପରେ ଆଉ କିଛି ବି ସୁଟିଂ ନାଇଁ କରିଛୁ। ହଁ, ଏଛିନି ଖାଇମୁ, ଭୋକ ବି କଲାନ, ବେଲେ ଖାଇକରି ଶୋଇ ପଡ଼ମୁ। ପୁରା ହଇରାଣ ଲାଗିଲାନ ଆଜିକା। ଖାଇଲା ପରେ ଟିକେ ବି ବସିନି ବିଲକୁଲ ବି। ଛୁଆମାନଙ୍କୁ ତମକୁ ଦେଖବାକେ ପଡ଼୍ସି, ଏକ ସାଇକେଲ ସବେ ଚଲଉଛନ୍ ମିଶିକରି ବୋଲେ କେ ମାଡ଼ ଧଡ଼ ଲାଗଲେ ଫେରି ଦେଖବାକେ ପଡ଼୍ସି। ବିଲକୁଲ ଶୋଇନି, ହଇରାଣ ଲାଗିଲାନ। ଆଉ ଠିକ୍ ଅଛି, ମୁଇଁ ଭିଡ଼ିଓକେ ଏଠାନେ ରଖ୍ମି। ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗ୍ବା ଭିଡ଼ିଓକେ ଲାଇକ୍ କରିବେ। ମୋର ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ପାଖେ ଯେନ୍ ବେଲ୍ ଆଇକନ୍ଟା ଥିବା ସେଟାକେ ବି ଦବାଇ ଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କର ପାଖକେ ନୋଟିଫିକେସନ୍ଟା ସାଙ୍ଗେ ସାଙ୍ଗେ ପହଞ୍ଚେଇବା, ଆପଣମାନେ ମୋର ଭିଡ଼ିଓକେ ଦେଖିପାରିବେ। ଠିକ୍ ଅଛି, ରହୁଛି, ବାଏ ବାଏ।